ଭଲସେ ଦଉନ ଟିକେ।
ଅବଢ଼ା ଆକ୍ଚୁଆଲି ମାନେ ଭାଗ୍ୟରେ ଥିଲେ ଖାଇବାକୁ ମିଳେ। ତୁ ତ ଜନ୍ମଦିନରେ ମାଇକୁ ତ ଟୋଟାଲି ଖୋଜୁନୁ, ଭୁଲି ଯାଇଛୁ। ମାଇକୁ କେମିତି କହୁଛି ଯେ ଥନ୍ତୁଲୁ, ମାମୁଁ ହଉଛି ଫଙ୍କୁଲୁ। ଜଣେ ତୋ ପାଇଁ ପ୍ରସ୍ତାବ ଆଣିଛନ୍ତି ଢେଙ୍କାନାଳରୁ।
तुम्हारी नाखून किधर गई?
ଏତିକି ଆସିଛି ଘରୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Riya De YouTube channel. Dadu birthday ଭ୍ଲଗ୍ର last ଏପିସୋଡ଼ରେ ଆପଣମାନେ ଦେଖିଥିଲେ କେତେ ମଜା ହେଇଥିଲା। ଚାଲନ୍ତୁ ଏଇ ଭ୍ଲଗ୍ରେ ଦେଖିବା ଆଜି କ'ଣ କ'ଣ ହେଉଛି। Let's go. କେକ୍ଟା ଦେଖିକି ଆଉ ଛୁଆମାନେ ରହିପାରୁନାହାନ୍ତି। ପଡ଼ିବ ଏପଟେ ଆସିକି ମାର, ଏଇପଟେ ମାର।
ଆଗେ ଫୁଙ୍କି ଦିଅ।
ସେମାନେ ଯାଆନ୍ତୁ। ଖୋଲିଲେ ଜାଣିବ ଆଉ।
ଖୋଲେ।
Happy birthday. Happy birthday. କାଇଁ ତୋର ଯୋଉ ବାର୍ବି ପାଇଁ, ବାର୍ବି ପା ଆସିବ। Barbie is on the way.
ର ର, ମୁଁ ଟିକା ଲଗେଇବି।
Cake facial ହେଇଗଲା। ନେ ମାମୁକୁ ଖୁଆଇଦେ, ମାମୁକୁ ଖୁଆ, ମାମୁକୁ ଖୁଆ, ମାମୁକୁ ଖୁଆଇଦେ।
ଭଲସେ ଦଉନ ଟିକେ। ମୁଁ ଲଗେଇ ତାହେଲେ।
ଏ ନୂଆ ଡ୍ରେସ୍।
ଭଲ ଲାଗୁଛି।
ଭଲ ହେଇଛି? ହଁ, ଭଲ ଲାଗୁଛି।
ଏଇଟା ପିନ୍ଧେ।
କ୍ୟାପ୍ଟା ପିନ୍ଧିଲୁ।
ଏଇଟା ନେଇକି ଆସିଛି ସ୍କୁଲ, ଯୋଉ ବାବାଙ୍କ ସହିତ ଯାଉଛି।
ଓ ୱାଓ, ସୋ ପ୍ରିଟି, ବଢିଆ ହେଇଛି। ଆଉ ଅଙ୍କଲ ଯୋଉ ଦେଇଛନ୍ତି ସେଇଟା ଧରିଦେ। କିଣ୍ଡର।
ଅଙ୍କଲକୁ thank you କହ।
ଏଇଠି ଆପଣଙ୍କର ଅତି ପ୍ରିୟର, ମୁଁ କହିବିନି, ଆପଣମାନେ କମେଣ୍ଟରେ ଜଣେଇବେ ଯଦି ଜାଣିଛନ୍ତି କିଏ ଭାଇ ଜଣକ। ଏଇଟା କ'ଣ? ହାତରେ କ'ଣ ଧରିଛୁ? ହଁ, ତୋର ଫେଭରେଟ୍ ପା କ'ଣ? କିଣ୍ଡର ଜୟ ପସନ୍ଦ ନା ତତେ? ଡାଡୁ କେତେ ସ୍ମାର୍ଟ ଦେଖାଉଛି।
ଏଇଟା ଭଲ ଲାଗୁଛି।
ତ କ୍ୟାପ୍ରେ ୟୁନିକର୍ନ ଅଛି।
ର ର, ମୁଁ ଏଇଟା ଇଏ କରିଦଉଛି।
କହିଲା ମୋର 19ରେ ବାର୍ଥଡେ ଯେ ମୋ ମାଇଁ ଆସିପାରିବେନି, ମତେ ଦୁଃଖୀ ଦୁଃଖୀ ଲାଗିବ।
ଦୁଃଖୀ ଦୁଃଖୀ ଲାଗିବ।
କହିଲି, କାହିଁକି? ଆରେ ମୋ ମାଇଁ ନଥିଲେ ମୋର ଜନ୍ମଦିନ କେମିତି ପାଳିବି ମୁଁ? ସେଇଥିପାଇଁ 12 ତାରିଖରେ କରିଦେବ।
ଯେ ତୁ ତ ଜନ୍ମଦିନରେ ମାଇକୁ ତ ଟୋଟାଲି ଖୋଜୁନୁ, ଭୁଲି ଯାଇଛୁ।
ସେ ତା ସାଙ୍ଗ ମିଳିଯାଇଛନ୍ତି।
ହଁ, ଆଉ ତତେ ଯୋଉମାନେ ଭ୍ଲଗରେ ଏତେ ଭଲ ପାଇବା ଦଉଛନ୍ତି ତାଙ୍କୁ କହିଦେଲୁ love you all, love you. ସମସ୍ତେ ଡାଡୁକୁ ସମସ୍ତେ ୱିଶ କରିଦିଅନ୍ତୁ ହ୍ୟାପି ବର୍ଥଡେ, ଆମ ସୁନ୍ଦରୀ ଡାଡୁ।
ତମେ କହିଲ ତମେ ଗୋଟେ ଯୋଉ ସେଦିନ ଯୋଉ ତମେ ରହିଲ, କହିଥିଲ କି ବର୍ଥଡେ ଦିନ ରହିବ।
ବର୍ଥଡେରେ ରହିବି ପା ଆଜି।
ଆଜି ରହିବ, କାଲି?
ଆଜି ରହିବି।
କାଲି?
କାଲି ବି ରହିବି।
ତାପରେ ପରଦିନ?
ପରଦିନ ଯିବି ପୁଣି ବାପସ। ମତେ ଭଲ ପାଇବା ଦେଇଥିବାରୁ
ମତେ ଭଲ ପାଇବା ଦେଇଥିବାରୁ
ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା।
ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ଆମର ଅଭଡ଼ା ଆଜି ଆସିଛି। ବାବା ଆଉ ଦାଦା ବସିଛନ୍ତି, ମାମା ସେଇଠି ବସିଛନ୍ତି। ଏବେ ଆମେ ବସିବୁ ଖାଇବାକୁ। ଏଇଟା କ'ଣ?
କ୍ଷୀରା।
ହଁ।
କ୍ଷୀରା, କ୍ଷୀରା।
ତମେ ପା ମିଠା ଛାଡ଼ି ଦେଇଥିଲ? ହଁ, ତମେ ମିଠା ଖାଇବା ଛାଡ଼ି ଦେଇଥିଲ। ଆଉ ଏଇଟା ମିଠା ଲାଗୁନି ବୋଧେ।
ମିଠା ନାହିଁ।
ମିଠା ନାହିଁ।
କମ୍ ମିଠା ଅଛି ନା? ହଉ, ଖାଇଦିଅ, ଯାହା ହବ ଦେଖାଯିବ। ଅଭଡ଼ା ଆକ୍ଚୁଆଲି ମାନେ ଭାଗ୍ୟରେ ଥିଲେ ଖାଇବାକୁ ମିଳେ।
ଏଇଠି ପଳେଇ ଆସୁନ, ମୁଁ ଖାଇପାରିବିନି, ଏଠି ତମକୁ ଦେଇଦେବି ପତ୍ର ଧରି ପଳେଇ ଆସିବି। ରାଜେନ୍ଦ୍ର ଅପାକୁ ଯାଇଛନ୍ତି, ତମେ ପତ୍ର ଧରିକି। ଆରେ, ଖିଆ ପିଆ ସରିଲାଣି, ଲୁଚେଇଲେ ସମସ୍ତେ ଯେ ଯୁଆଡେ କଥା ପତ୍ର ସବୁ ଗଲେଣି।
ବାସ୍ ବାସ୍।
ଆମେ ବସିଛୁ, ଏଇ ଅନ୍ନ ଟିକେ ନେଇଯିବେ।
ହେଇଛି, ହେଇଛି, ହେଇଛି।
ଆଉ ଡାଲମା ନେଇଯିବେ, ଡାଲମା।
ଲଙ୍କା ଗୁଡ଼ା ବଢ଼ିଆ ରାଗ ଅଛି, ବହୁତ ରାଗ, ମଜା ଲାଗୁଛି।
ଆରେ ପୁଅ।
ଆଉ ଅଭଡ଼ାଠୁ ଭଲ।
ଖାଇକି ପୁରା ଗୁଣ୍ଡ। And it's a wrap.
ଲେମ୍ବୁ ବାହାରି ପଡ଼ିଲା।
ଲେମ୍ବୁର ନେଚର ହେଲା ବା ବାହାରିବ ସେ ତମ
ଚିକେନ ଉଠିବା। ବହୁତ ଖାଇଛି, ବହୁତ। ସାଙ୍ଗମାନେ, ଯଦି ମୋ ମାମୁଁ ଆଉ ମାଇର ଭିଡିଓ ଭଲ ଲାଗୁଛି ଆପଣଙ୍କୁ,
ସାଙ୍ଗମାନେ, ଯଦି ମୋ ମାମୁଁ ମାର ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ,
ତାହେଲେ ପ୍ଲିଜ
ତାହେଲେ ପ୍ଲିଜ ଭିଡ଼ିଓକୁ like, comment
ଭିଡିଓକୁ like, comment and share କରିଦେବେ।
ଆଣ୍ଡ ସେୟାର କରିଦେବେ।
ଆଉ ମୋ ମାମୁଁ ମାଇ ଚ୍ୟାନେଲକୁ
ମୋ ମାମୁଁ ମାଇ ଚ୍ୟାନେଲକୁ
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ।
Bye.
Bye.
Good night.
Good night.
ଜନ୍ମଦିନ ବୋଲି ଧରା ଛୁଆ ପିଲା ଦଉନାହାନ୍ତି, କ'ଣ କହିବି? ଖାଲି ଫୋନରେ ମାଇ ମାଇ କେତେବେଳେ ଆସିବ, ମାମୁଁ କେତେବେଳେ ଆସିବେ। ଦେଖୁନ, ଦେଖ ତ ଚାହାଣୀ ଦେଖ, ବାଙ୍କ ଚାହାଣୀ, ବାଙ୍କ ଚାହାଣୀ।
ତମର କଣ ଢାଙ୍କ ଚାହାଣୀ କି?
ମାଇକୁ କେମିତି କହୁଛି ଯେ ଢାଙ୍କ ଚାହାଣୀ। ଏ ଥନ୍ତୁଲୁ, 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 ଏ ଥନ୍ତୁଲୁ।
ତମେ ହେଲା
ତୁ ଥନ୍ତୁଲୁ ଆଉ ଫଗୁଲୁ।
ଆଉ ତମେ ହେଲା ମଗୁଲୁ ଆଉ ତଗୁଲୁ।
ହଉ, ତୁ କିନ୍ତୁ ଥନ୍ତୁଲୁ, ମାମୁଁ ହଉଛି ଫଙ୍କୁଲୁ, ମଟୁଲୁ, ମଟୁଲୁ।
ମୁଁ ମୋଟା?
ଟିକେ ଟିକେ।
ମୁଁ ମୋଟା ନା ଅଜା ମୋଟା?
କଣ ମାମୁଁ?
ଟିକେ ମୋଟା।
ମାମୁଁ ଟିକେ ମୋଟା।
ନା ନା।
ଆଉ ମାଇ?
ମାଇ ପତଲା।
ଆଉ ଡାଡୁ ଗଲା, ଫୋନ ଭିତରେ ପଶିଲା। ଡାଡୁ, କଣ ଲୋକ ତୁ ଯୋଉ କହିଥିଲୁ ବାହା ହବୁନି, ଜଣେ ତୋ ପାଇଁ ପ୍ରସ୍ତାବ ଆଣିଛନ୍ତି ଢେଙ୍କାନାଳରୁ। ତୁ କଣ କହୁଥିଲୁ, ଆଜି କଣ ପାଇଁ ଭେଜ ହେଇଛି, କଣ କହୁଥିଲୁ?
ଆଜି ଭେଜ କଣ ପାଇଁ ହେଇଛି?
ତୋ ବର୍ଥଡେରେ ଆଜି ଭେଜ କଣ ପାଇଁ ହେଇଛି ବୋଲି।
ମଉସା ଆସିଛନ୍ତି।
ଆଈକୁ ଦେଖିକି ଛପ୍ କିନା ଶୋଇପଡ଼ିଲା।
ଆରେ, ଅଜା ଆଇଛନ୍ତି।
ପୁଣି କହୁଛି, ଆଉ ବର୍ଥଡେରେ କାହିଁକି ମତେ ଆଜି ସବୁ ଗିଫ୍ଟ ଦଉଛନ୍ତି?
କହୁଛି।
ହଁ, ମୁଁ କହିଲି ବର୍ଥଡେରେ ପା ଗିଫ୍ଟ ଦିଅନ୍ତି, ତୁ ଜାଣିନୁ କି? କହିଲା ହଁ, ମୁଁ ଜାଣିଛି। ବର୍ଥଡେରେ ଗିଫ୍ଟ ଦିଅନ୍ତି ବୋଲି ଜାଣିନୁ? ଜାଣିନୁ ବର୍ଥଡେରେ ପା ଗିଫ୍ଟ ଦିଆ ହୁଏ?
ଆମ ଯୋଉ ପରିବା ଗୁଡା ରୋଷେଇ କରନ୍ତି, ମାନେ ଯୋଉ ପରିବା ଗୁଡା କିଏ ତିଆରି କରନ୍ତି?
କିଏ ତିଆରି କରନ୍ତି? ସେଟା ଗଛରେ ହୁଏ।
नहीं पा रहे तो मैं हिल पा रही। मैं तो इतनी इतनी खाकर मैं तो इतनी भी हिल रहा हूँ, मुझे तो इतनी ही अच्छी है।
ନିଦରେ।
तुम्हारी नाखून है किधर गई?
टूट गई।
और इसकी नाखून जो थी?
वो नाखून है, दूसरा टूट गया।
और एक टूट गया।
हाँ, तुम अभी क्या बोल रही थी कि तुम हिल पा रही हो?
तुम्हारी नाखून बहुत अच्छी हो, मुझे मन लगता है मुझे तुम मैं।
Thank you. तुम्हें नींद आई है ना बहुत जोर की? सो जाओ। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ ପୁରୀ ଯାଇଥିଲୁ। ପୁରୀରୁ ପଳେଇ ଆସିଛୁ ଆମେ। ବ୍ଲଗ୍ କରିହେଲାନି, କାହିଁକିନା ସମସ୍ତେ ତା ପରଦିନ ପୁରା କାମରେ ବ୍ୟସ୍ତ ଥିଲେ ଆଉ ସବୁ ବାହାରିଗଲେ ଯିଏ ଯୁଆଡ଼େ କାମରେ। ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ହଁ, ମୁଁ ଏବେ ଆଗ ଆପଣଙ୍କୁ ଦେଖେଇବି କି ଶାଶୁ ଘରୁ ମୋ ଶାଶୁ ମାନେ ମାମା କ'ଣ କ'ଣ ଆମ ଘର ପାଇଁ ପଠେଇଛନ୍ତି। ଘରୁ ପଠେଇଛନ୍ତି, ମାନେ ମୋ ଶାଶୁ ଘରୁ ପଠେଇଛନ୍ତି ଏତିକି ଜିନିଷ। ଏଇଟା ସବୁ ଏଇଥର କମ୍ ପଠା ହେଇଛି। ମାନେ ମୁଁ ଯେତେ ଥର ଯାଏ ୟାର ଡବଲ, ମାନେ ଚାଉଳ ବସ୍ତାଏ, ଅଟା, ବହୁତ କିଛି ଆସେ। ଆଜି କ'ଣ କ'ଣ ପଠେଇଛନ୍ତି ଆପଣଙ୍କୁ ଦେଖାଉଛି। ନଡ଼ିଆ, ଏଟା ଦେଶୀ ମକା, ତାପରେ ଅଛି ମୋ ଫେଭରେଟ୍, ମାମା ଜାଣିଛନ୍ତି ତ ମୋ ପାଇଁ ଅଳ୍ପ, କାହିଁକିନା ଆମେ ବହୁତ ଅଳ୍ପ ଖାଉ। ଏଇଟା ଅଛି ପଣସ, କଞ୍ଚା ପଣସ, ଆଉ ଏଇଠି କଞ୍ଚା କଦଳୀ। ୟା ଭିତରେ ଦେଖନ୍ତୁ ଦେଶୀ ଭେଣ୍ଡି, କଞ୍ଚା କଦଳୀ, ବାଇଗଣ, ଲଙ୍କା ଯେହେତୁ ମୋର ଫେଭରେଟ୍, ଦେଖନ୍ତୁ ବଢ଼ିଆ ଲଙ୍କା ଆସିଛି, ଦେଶୀ ଲଙ୍କା। ଏଗୁଡ଼ା ସବୁ ବହୁତ ରାଗ, ମାନେ ବାସ୍ନା ଖୋଲିଦେଲା ବେଳକୁ ଏମିତି ପୁରା ରାଗ ବାସ୍ନା ହଉଛି। ଲେମ୍ବୁ ମୁଁ ଡେଲି ପିଏ ଉଷୁମ ପାଣିରେ, ସେଥିପାଇଁ ଲେମ୍ବୁ ଆଉ ଆମ୍ବ କଷି ଅଦା। ଏଇଟା ଗୋଟେ କ'ଣ କହିଲେ କ'ଣ ଗୋଟେ କରିବେ, ତାଙ୍କୁ ଫୋନ କରି ପଚାରିବାକୁ ପଡ଼ିବ। ତା ସାଙ୍ଗରେ ମେନ୍ ଜିନିଷ ଏଇଠି ଆସିଛି। ଆଜି ଯେହେତୁ ରବିବାର, ସେଇଥିପାଇଁ ମାଛ, ଏଇଟା ଖଇଙ୍ଗା ମାଛ, ତା ସହିତ ଏଇଟା ମୋ ମାଉସୀ ଶାଶୁ କବି ମାଉସୀଙ୍କ ଘରୁ ଆସିଛି। ଏଇଟା ହଉଛି ଘାଣ୍ଟ, ମାଛ ଘାଣ୍ଟ, ଚିଙ୍ଗୁଡି,
ତାଙ୍କ ଘରେ ଆକ୍ଚୁଆଲି ବାସେଳି ଠାକୁରାଣୀ ଅଛନ୍ତି।
ଆଚ୍ଛା, ତ
ତ ତାଙ୍କର ଚୈତ୍ର ପୂର୍ଣ୍ଣମୀ ନା କଣକୁ ସବୁବେଳେ ଏମିତି ତାଙ୍କର ଭୋଗ ଲାଗେ ଠାକୁରାଣୀଙ୍କ ପାଖରେ। ତ ଏଇଟା ବିନା ପିଆଜ ରସୁଣରେ ଘାଣ୍ଟ।
ବିନା ପିଆଜ ରସୁଣରେ ଘାଣ୍ଟ, ଚିଙ୍ଗୁଡି, ମାଛ ମୁଣ୍ଡ ସବୁ ପଡ଼ିକି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ଆଉ ତା ସହିତ ଆସିଛି କଙ୍କଡ଼ା, କଙ୍କଡ଼ା ଝୋଳ।
ମାନେ ବନା ହେଇକି ଆସିଛି?
ୟେସ୍, ସକାଳୁ ବନେଇ ସାରିଲେଣି। ଏତିକି ବନା, ଏଇଟା ବନା ହେଇନି, ଏଇଟା ଆସିଛି କବି ମାଉସୀଙ୍କ ଘରୁ। ଆଉ ମାଛ, କଙ୍କଡ଼ା ଏଗୁଡ଼ା ସବୁ ବନା ହେଇଛି। ତା ସହିତ ପିଠଉ, ଚାଉଳ ଇଏ ପାଇଁ ପିଠଉ ପଠେଇଛନ୍ତି।
ଦୁଇଟା।
समझ रहे हो? समझ रहे हो आप? समझ रहे हो ना?
କଣ?
अबे जल्दी बोल, कल सुबह पनवेल निकलना है।
ଚକୁଳି ପାଇଁ ପିଠଉ ପଠେଇଛନ୍ତି। ଏତିକି ଆସିଛି ଘରୁ, ଶାଶୁ ଘରୁ। Thank you ମାମା। ଆହୁରି
Thank you for watching the video. Till then, love you all and Jai Jagannath.